ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜଣେ ମନ୍ଦିରର ପୂଜକ ଥିଲେ। ପ୍ରତ୍ୟେକ ସମୟରେ ମନ୍ଦିରରେ ଯାଇ ପୂଜା କରନ୍ତି। ପ୍ରତ୍ୟେକ ଦିନ ଭଗବାନଙ୍କର ପ୍ରତ୍ୟେକ ନୀତି ନିୟମକୁ, ନୀତିକାନ୍ତିକୁ ସଠିକ୍ ଭାବରେ ପାଳନ କରନ୍ତି। ମନ୍ଦିରରେ ପୂଜା କରିବା ସମୟରେ ଭକ୍ତି ଭାବର ସହିତ ଭଗବାନଙ୍କୁ ଆରାଧନା କରନ୍ତି, ଭଗବାନଙ୍କୁ ପୂଜା କରନ୍ତି। ବେଶ ଶୃଙ୍ଗାର ଠାରୁ ଆରମ୍ଭ କରିକି ଭୋଗ ଲଗାଇବା ପର୍ଯ୍ୟନ୍ତ ସବୁଥିରେ ଅତି ନିଷ୍ଠାର ସହିତ ସେ ତାଙ୍କର କର୍ତ୍ତବ୍ୟକୁ ପାଳନ କରୁଥାନ୍ତି। ସତେ ଯେମିତି ଭଗବାନ ତାଙ୍କ ସାମ୍ନାରେ ବସିଛନ୍ତି, ଭଗବାନ ତାଙ୍କ ସାମ୍ନାରେ କଥା ହେଉଛନ୍ତି। ଯାହା କିଛି ସୁବିଧା ଅସୁବିଧା ହୁଏ, ଭଗବାନଙ୍କୁ ଅତି ବିନମ୍ରତାର ସହିତ ଜଣାନ୍ତି, ପ୍ରଭୁ, ଆଜି ଖାଇବାଟା ଟିକେ, ଭୋଗଟା ଟିକେ ଅଧିକା ସିଝିଗଲା, ଆଜି ପ୍ରଭୁ ଏଇଟା ଟିକେ ଅସୁବିଧା ହେଇଯାଇଛି, ଆଜି ପ୍ରଭୁ ଯାଇପାରିଲିନି ଆଣିବା ପାଇଁ, ଆଜି ମୋ ପାଖରେ ଫୁଲ ଏତେ ବେଶୀ ନାହିଁ, ଆପଣ କିଛି ଖରାପ ଭାବିବେନି। ଏଇଭଳି ଭାବରେ ସତେ ଯେମିତି ସେ ଭଗବାନଙ୍କ ସହିତ କଥା ହେଉଛନ୍ତି, ଭଗବାନଙ୍କ ସହିତ ଭାବ ବିନିମୟ କରୁଛନ୍ତି। ଏଇଭଳି ଭାବରେ ତାଙ୍କର ପୂଜା କାର୍ଯ୍ୟକ୍ରମ ଚାଲେ। କୌଣସି ଏକ ସମୟରେ ନୈବେଦ୍ୟ ବାଢ଼ି ଦେଇଛନ୍ତି, ଭଗବାନଙ୍କୁ ଭୋଗ ଲଗାଇବାକୁ ଯାଉଛନ୍ତି। ହଠାତ୍ ସେଇ ପୂଜା ଘର ଭିତରକୁ ଗୋଟେ ବିଲେଇ ପଶିଗଲା। ଯେମିତି ବିଲେଇଟି ପଶିଯାଇଛି, ଭଗବାନଙ୍କର ମୂର୍ତ୍ତି ପାଖରୁ ଗୋଟେ ଶବ୍ଦ ଆସିଲା, ହେ ପୁରୋହିତ ମହାରାଜ, ହେ ପୂଜକ ମହାରାଜ, ଏ ବିଲେଇକି ତଡ଼ନ୍ତୁ, ମୋତେ ଡର ଲାଗୁଛି। ହଠାତ୍ ପୂଜକ ଚିନ୍ତା କଲେ, କହିଲେ କି ଏ ଶବ୍ଦ କେଉଁଠୁ ଆସୁଛି? ମୂର୍ତ୍ତି ଆଡ଼କୁ ଅନେଇଲେ, ଦେଖିଲା ବେଳକୁ ସତେ ଯେମିତି ମୂର୍ତ୍ତି ତାଙ୍କୁ କହୁଛି ଯେ ଏଇ ବିଲେଇଟିକି ବାହାର କରନ୍ତୁ, ମୋତେ ଡର ଲାଗୁଛି, ବିଲେଇ କାଳେ ମୋତେ ରାମ୍ପୁଡ଼ି ଦେବ, ବିଲେଇ କାଳେ ମୋତେ ଆକ୍ରମଣ କରିବ, ଏ ବିଲେଇକି ବାହାର କରିଦିଅନ୍ତୁ। ପୂଜକ ଏ ଶବ୍ଦ ତ ଶୁଣିଲେ, କିନ୍ତୁ ନୀରବ ରହିଲେ। ମନେ ମନେ ଚିନ୍ତା କରୁଛନ୍ତି, ପ୍ରଭୁ ହେଉଛନ୍ତି ଏ ସମଗ୍ର ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା। ଏ ସଂସାର ଭିତରେ ଏମିତି କିଛି ନାହିଁ ଯାହା ପ୍ରଭୁଙ୍କର ନିର୍ଦ୍ଦେଶରେ ନ ହୁଏ। ଏ ସଂସାର ଭିତରେ ଏମିତି କିଛି ନାହିଁ ଯାହା ପ୍ରଭୁଙ୍କ ବିନା ଇଚ୍ଛାରେ ହେଇପାରେ। ଭଗବାନ ସ୍ୱୟଂ ସେ ଏ ସମଗ୍ର କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଈଶ୍ୱର। ଯେଉଁ ଭଗବାନ ଏ ସମଗ୍ର ସଂସାରକୁ ତିଆରି କରିଛନ୍ତି, ଏ ସମଗ୍ର ସଂସାରର ସୁରକ୍ଷା ଦାୟିତ୍ୱ, ସୃଷ୍ଟି ସ୍ଥିତି ବିଲୟର କାରଣ ଯିଏ, ସିଏ କହୁଛନ୍ତି ଯେ ମନ୍ଦିର ଭିତରକୁ ବିଲେଇ ପଶିଗଲା ତ ମୋତେ ଡର ଲାଗୁଛି, ତୁ ତାକୁ ତଡ଼ି ଦେ। ଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ଏ କଥା ତ ବିଶ୍ୱାସ ହେଉନାହିଁ। ଏଇଭଳି ଭାବରେ ତାଙ୍କର ଚିନ୍ତା ଥିବା ସମୟରେ ପୂଜକ ଦେଖୁଛନ୍ତି ଯେ ମନ୍ଦିର ଭିତରୁ ଭଗବାନ ବାହାରିକି ପଳେଇ ଯାଉଛନ୍ତି। ହଠାତ୍ ପୂଜକ ଚିନ୍ତା କଲେ, କହିଲେ, ପ୍ରଭୁ, ଆପଣ କ'ଣ ପଳେଇ ଯାଉଛନ୍ତି? ଆପଣ କ'ଣ ମନ୍ଦିରରୁ ବାହାରିକି ଯାଉଛନ୍ତି? ନା, ହେ ପୂଜକ ମହାଶୟ, ତମେ ଯେଉଁ ମୋତେ ପୂଜା କରୁଥିଲ, ତମେ ଯେଉଁ ମୋତେ ଆରାଧନା କରୁଥିଲ, ସେ ଆରାଧନାରେ ଖୁସି ହେଇକି, ସେ ଆରାଧନାରେ ସନ୍ତୁଷ୍ଟ ହେଇକି ମୁଁ ଏଇଠି ଥିଲି। ତୁମେ ପ୍ରତ୍ୟେକ ସମୟରେ ମୋତେ ଗୋଟେ ଛୋଟ ଛୁଆଟେ ବୋଲି ଭାବିକିରି ଆରାଧନା କରୁଥିଲ, ମୋତେ ଗୋଟେ ଛୋଟ ପିଲାଟିଏ ବୋଲି ଭାବିକି ଆରାଧନା କରୁଥିଲ। ଆଉ ସେଇ ବାତ୍ସଲ୍ୟ ଭାବ ଯୋଗୁଁ ମୁଁ ତୁମ ପାଖରେ ବନ୍ଧା ହେଇକି ଥିଲି। କିନ୍ତୁ ତମେ ଆଜି ଚିନ୍ତା କରୁଛ ମୁଁ ବିଶ୍ୱନିୟନ୍ତା, ତୁମେ ଆଜି ଚିନ୍ତା କରୁଛ ମୁଁ ଏ ସୃଷ୍ଟିକର୍ତ୍ତା, ତମେ ଆଜି ଚିନ୍ତା କରୁଛ ଏ ସୃଷ୍ଟି ସ୍ଥିତି ବିଲୟର କାରଣ ମୁଁ। ତେଣୁ ମୁଁ ଯଦି ସୃଷ୍ଟି ସ୍ଥିତି ବିଲୟର କାରଣ, ମୁଁ ଯଦି ଏ ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତା, ମୁଁ ଏ ମନ୍ଦିର ଭିତରେ ରହିବି କାହିଁକି? ମୁଁ ଏଠି କାହିଁକି ରହିବି? ମୁଁ ତୁମ ପାଖରୁ ପୂଜା କେମିତି ଗ୍ରହଣ କରିପାରିବି? ତମେ ଯେଉଁ ଭାବନା ନେଇକି ମୋତେ ପୂଜା କରୁଥିଲ, ତମେ ଯେଉଁ ଛୋଟ ପିଲା ବୋଲି ଭାବିକି ମୋତେ ପୂଜା କରୁଥିଲ, ମୁଁ ସେଇ ଭାବନାରେ ତୁମ ପାଖରେ ରହିଥିଲି। ଆଉ ଛୋଟ ପିଲାଟା ତ ବିଲେଇକି ଡରିବ ନା? ଯଦି ଛୋଟ ଛୁଆଟିଏ ବୋଲି ଭାବିକି ତୁମେ ମୋତେ ପୂଜା କରୁଛ, ମୁଁ ବି ସେଇ ଛୋଟ ପିଲା ହିସାବରେ ମୁଁ ବିଲେଇକି ଡରିଲି। ତୁମର କର୍ତ୍ତବ୍ୟ ହେଉଛି ଯେ ତୁମେ ବିଲେଇକୁ ବାହାର କରିବ, ଆଉ ମୋତେ ଯେମିତି ଭାବୁଥିଲ ଛୋଟ ପିଲା ବୋଲି, ସେମିତି ଛୋଟ ପିଲା ବୋଲି ଭାବିବ। ପୂଜକ ହାତ ଯୋଡ଼ିଲେ ଭଗବାନଙ୍କ ପାଖରେ, ଗୋଡ଼ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ, ପ୍ରଭୁ, ଭୁଲ ହେଇଗଲା ମୋର, ଆପଣ ରୁହନ୍ତୁ, ମୁଁ ବିଲେଇକି ଘଉଡ଼ି ଦେଉଛି। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ ଭଗବାନଙ୍କ ପାଖରେ ପହଞ୍ଚି ଯାଉ, ଆମେ ଯେଉଁ ଭାବରେ ଭଗବାନଙ୍କୁ ଡାକୁ, ସେ ଭାବକୁ ସବୁବେଳେ ଆମ ପାଖରେ ରଖିପାରୁନାହୁଁ। ସେଇ ଭାବକୁ ନେଇ ଆମେ ଭଗବାନଙ୍କ ପାଖରେ ସବୁବେଳେ ପହଞ୍ଚି ପାରୁନାହୁଁ। ପ୍ରତ୍ୟେକ ସମୟରେ ଆମର ଭାବନା ଏପଟ ସେପଟ ହେଇଯାଏ। ପ୍ରତ୍ୟେକ ସମୟରେ କେତେବେଳେ ଆମେ ଭଗବାନଙ୍କୁ ଛୋଟ ଛୁଆଟିଏ ବୋଲି ଭାବୁ, ତ କେତେବେଳେ ବିଶ୍ୱନିୟନ୍ତା ବୋଲି ଭାବୁ, କେତେବେଳେ ଭଗବାନ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଈଶ୍ୱର ବୋଲି ଭାବୁ, କେତେବେଳେ ଭଗବାନଙ୍କ ସାମର୍ଥ୍ୟ ଉପରେ ମଧ୍ୟ ଆମର ଆସ୍ଥା ରହେ ନାହିଁ। ଯଦି ସେଭଳି ଦୃଢ଼ତା ଆମର ରହେ, ଆମେ ଭଗବାନଙ୍କୁ ଯେଉଁ ଭାବରେ ବି ଭାବୁ, ଆମେ ଭଗବାନଙ୍କୁ ଯେଉଁ ଭାବରେ ବି ଚିନ୍ତା କରୁ, ସେ ଭାବନାକୁ ଆମେ ଯଦି ଦୃଢ଼ତାର ସହିତ ଆମ ଭିତରେ ରଖିପାରିବା, ତାହେଲେ ଭଗବାନ ନିଶ୍ଚିତ ଭାବରେ ଆମ ସାମ୍ନାରେ ସାକ୍ଷାତକାର ହେଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମର ମାନସିକତା, ଆମର ମନୋଭାବ ଏଇଭଳି ହେଇଯାଏ ଯେ ବେଳେବେଳେ ଆମେ ଭଗବାନଙ୍କୁ ତ ସବୁକିଛି ବୋଲି ଭାବିଥାଉ, କିନ୍ତୁ ଆମେ ଯେତେବେଳେ କୌଣସି ଏକ କାମ କରିବାକୁ ଯାଉ, ସେତେବେଳେ ଭଗବାନ ଆମକୁ ଦେଖୁନାହାନ୍ତି ବୋଲି ଆମେ ଭାବୁ। ଆମେ ଯେତେବେଳେ କୌଣସି ଭୁଲ କାମଟିଏ କରୁ, ସେତେବେଳେ ଭଗବାନ ଆମଠାରୁ ଦୂରରେ ଅଛନ୍ତି ବୋଲି ଭାବୁ। ଆମେ ଯେତେବେଳେ ମୁଣ୍ଡିଆ ମାରୁ, ଆମେ ଯେତେବେଳେ ଭଗବାନଙ୍କୁ ପୂଜା କରୁ, ସେତେବେଳେ ହିଁ ଭଗବାନ ଆମ ପାଖରେ ଅଛନ୍ତି ବୋଲି ଆମେ ଭାବୁ। ଏଇଭଳି ଭାବନା ଭିତରେ ଭଗବାନଙ୍କୁ ପାଇବା, ଏଇଭଳି ଭାବନା ଭିତରେ ଭଗବାନଙ୍କ ସାକ୍ଷାତକାର କରିବା, ଭଗବାନଙ୍କ ପାଖରେ ପହଞ୍ଚିବା ନିଶ୍ଚିତ ଭାବରେ କଷ୍ଟକର। ଯଦି ଆମେ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରୁ, ଯଦି ଆମେ ଭଗବାନ ଆମ ପାଖରେ ଅଛନ୍ତି ବୋଲି ଭାବୁ, ତାହେଲେ ସେ ସବୁବେଳେ ସବୁ ମୁହୂର୍ତ୍ତରେ ଅଛନ୍ତି। ମୁଁ ଯାହା ବି କରୁଛି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି। ପ୍ରତିକ୍ଷଣେ ପ୍ରତ୍ୟେକ ସମୟରେ ଭଗବାନ ମୋ ପାଖରେ ଅଛନ୍ତି। ମୁଁ ଯେଉଁ ଭାବରେ ଭାବିଛି, ମୁଁ ଯେଉଁ ଭାବରେ ଭଗବାନଙ୍କୁ ଆରାଧନା କରୁଛି, ସେଇ ଭାବରେ ହିଁ ମୋ ହୃଦୟ ଭିତରେ ଭଗବାନ ବସିଛନ୍ତି। ଏ କଥାକୁ ଯଦି ଆମେ ଦୃଢ଼ତାର ସହିତ ରଖିପାରିବା, ତାହେଲେ ଭଗବାନ ନିଶ୍ଚିତ ଭାବରେ ଆମ ପାଖରେ ଅଛନ୍ତି। ଭଗବାନ ନିଶ୍ଚିତ ଭାବରେ ଆମ କଥା ଶୁଣୁଛନ୍ତି। ଭଗବାନ ନିଶ୍ଚିତ ଭାବରେ ଆମର ସମସ୍ତ ଦୁଃଖ ସୁଖରେ ସାମିଲ ଅଛନ୍ତି। ଏ କଥାରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।